ଘଣ୍ଟା ଦେଖି ବେହୋସ ମାର୍କ ଜୁକରବର୍ଗଙ୍କ ପତ୍ନୀ। ଅନନ୍ତ ଅମ୍ବାନୀଙ୍କୁ ପଚାରିଲେ ବିଭିନ୍ନ ପ୍ରକାର ପ୍ରଶ୍ନ। ହାତ ଘଣ୍ଟାର ଦାମ ଜାଣି ଆପଣ ବି ହୋଇଯିବେ ତାଜୁବ। ଦର୍ଶକ ବନ୍ଧୁ, ଲଗାତାର କିଛି ଦିନ ଧରି ଚର୍ଚ୍ଚାରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ସେରିମନି। ଦେଶ ବିଦେଶରୁ ଅତିଥି ଆସି ଉପସ୍ଥିତ ରହିଥିବାରୁ ମିଡିଆର ନଜର ଏହି ଫଙ୍କସନ ଉପରେ ରହିଛି। 3 ଦିନର ଏହି ପ୍ରି ୱେଡିଂ ସେରିମନି ରବିବାର ଅର୍ଥାତ୍ ଶେଷ ଦିନରେ ବିଲ୍ ଗେଟ୍ସ, ଇଭାଙ୍କା ଟ୍ରମ୍ପ, ଲକ୍ଷ୍ମୀ ମିତ୍ତଲ, ଗୁଗଲ CEO ସୁନ୍ଦର ପିଚାଇଙ୍କ ଭଳି ବ୍ୟକ୍ତିତ୍ୱ ଆସି ପହଞ୍ଚିଥିଲେ। ଏହାରି ମଧ୍ୟରେ ସେରିମନିର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ କାଫି ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଅନନ୍ତ ଅମ୍ବାନୀ, ଆକାଶ ଅମ୍ବାନୀ ଏବଂ ଫେସବୁକ ମାଲିକ ମାର୍କ ଜୁକରବର୍ଗ ନିଜ ପତ୍ନୀଙ୍କ ସହିତ ନଜର ଆସିଥିଲେ। ଆଉ ଏଠି ଆପଣ ଦେଖିପାରୁଥିବେ, ମାର୍କ ଜୁକରବର୍ଗ ଏବଂ ତାଙ୍କ ପତ୍ନୀ ପ୍ରିସିଲା ଅନନ୍ତ ଅମ୍ବାନୀଙ୍କ ସହିତ କିଛି କଥାବାର୍ତ୍ତା କରୁଛନ୍ତି। ଆଉ ଏହାରି ମଧ୍ୟରେ ଅଚାନକ ଜୁକରବର୍ଗଙ୍କ ପତ୍ନୀଙ୍କର ନଜର ପଡ଼ିଥିଲା ଅନନ୍ତ ଅମ୍ବାନୀ ପିନ୍ଧିଥିବା ତାଙ୍କର ହାତ ଘଣ୍ଟା ଉପରେ। ଆଉ ସେ ଘଣ୍ଟାଟିକୁ ଦେଖି ସେ ଯେମିତି ଆଶ୍ଚର୍ଯ୍ୟ ହୋଇ ରହିଗଲେ, କାରଣ ଘଣ୍ଟାକୁ ନେଇ ସେ ଅନନ୍ତଙ୍କୁ କିଛି ପ୍ରଶ୍ନ ପଚାରୁଥିବା ମଧ୍ୟ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା। ତାହେଲେ ଚାଲନ୍ତୁ ଜାଣିବା ସେ ଘଣ୍ଟାରେ ଏମିତି କଣ ଖାସ୍ ରହିଛି, ଯାହାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଥିଲେ ପ୍ରିସିଲା। ବାସ୍ତବରେ ଅନନ୍ତ ଅମ୍ବାନୀ ଯେଉଁ ଘଣ୍ଟା ପିନ୍ଧିଥିଲେ ତାହା ହେଉଛି ପାଟେକ୍ ଫିଲିପ୍ର ଗ୍ରାଣ୍ଡ ମାଷ୍ଟର ଚାଇମ୍ର ଘଣ୍ଟା, ଯାହାର ଦାମ ପ୍ରାୟ 14ରୁ 18 କୋଟି ଟଙ୍କା। ଇଣ୍ଡିଆନ୍ ହାରୋଲୋଜିର ଇନଷ୍ଟାଗ୍ରାମ ପେଜ୍ ହିସାବରେ ଏହି ରିଷ୍ଟ ୱାଚ୍ରେ ରିଭର୍ସେବଲ କେସ୍, ଇଣ୍ଡିପେଣ୍ଡେଣ୍ଟ ଡାଏଲ୍ ଭଳି ଅନେକ ଅତ୍ୟାଧୁନିକ ଫିଚର୍ସ ରହିଛି। ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି କି ସ୍ପେଶାଲ ଏଡିସନ ଘଣ୍ଟାରେ ଖଞ୍ଜା ଯାଇଛି ହୀରା। ଅନନ୍ତ ଅମ୍ବାନୀଙ୍କର ଏହି ଘଣ୍ଟାକୁ ନେଇ ପ୍ରିସିଲା ଆଶ୍ଚର୍ଯ୍ୟ ହୋଇଯିବା ଏବଂ ଏ ସମ୍ପର୍କରେ ଅଧିକ ପଚାରିବାର ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରଖୁଛନ୍ତି ୟୁଜର। ତେବେ ଦର୍ଶକ ବନ୍ଧୁ, ଅନନ୍ତ ଅମ୍ବାନୀଙ୍କର ହାତଘଣ୍ଟାକୁ ନେଇ ଆପଣଙ୍କର ମତାମତ କ'ଣ? ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.